ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କୁହନି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀଘାରେ ଜଗନ୍ନାଥ ମନ୍ଦିରକୁ ଧାମ କୁହାଯିବାକୁ ନେଇ ଗଭୀର ଚିନ୍ତାବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଧାମ ଶବ୍ଦ ବ୍ୟବହାରରୁ ଦୂରେଇ ରହିବାକୁ ମମତାଙ୍କୁ କହିଛନ୍ତି ମୋହନ। ଚିଠିରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଆନ୍ତରାଜ୍ୟ ସମ୍ମାନ ଓ ସାଂସ୍କୃତିକ ସମ୍ବେଦନଶୀଳତାକୁ ମୁଖ୍ୟମନ୍ତ୍ରୀ ବଜାୟ ରଖନ୍ତୁ। ପୁରୀରେ ଥିବା ଜଗନ୍ନାଥ ଧାମ ପବିତ୍ର ଏବଂ ସ୍ୱତନ୍ତ୍ର। ଅନ୍ୟ କୌଣସିଠାରେ ଜଗନ୍ନାଥ ଧାମ ବ୍ୟବହାର ଲୋକଙ୍କୁ ଆଘାତ ଦେଇଛି। କୋଟି କୋଟି ଭକ୍ତ ତୀର୍ଥଯାତ୍ରୀଙ୍କ ଭାବାବେଗକୁ କୁଠାରଘାତ କରିଛି। ଦୀଘା ମନ୍ଦିରକୁ ଧାମ କୁହାଯିବା ଏବଂ ପ୍ରଚାରରେ ବ୍ୟବହାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ବୋଲି ଚିଠିରେ ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କାହିଁକି ଧାମ କରାଗଲା, ପୁଣି ଦିଦି କ'ଣ ପାଇଁ ଧାମ ଲେଖିଲେ? ଜାଗା ତ ଗୋଟିଏ। ତେଣୁକରି ଯାହା ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ହିସାବରେ ଆଜି ଦିଦିଙ୍କ ପାଖକୁ ଲେଖିଛନ୍ତି ଗୋଟେ ଚିଠି। ତେଣୁକରି ପ୍ରକୃତରେ ଜଗନ୍ନାଥ ଧାମ, ଆମ ଜଗନ୍ନାଥ ଧାମକୁ ପୁରୀକି ବୁଝେଇବା। ତେଣୁକରି ସେଇଟା ଯେଉଁ ଧାମକୁ ସେ କାହିଁକି ଲେଖୁଛନ୍ତି, କ'ଣ ଲେଖୁଛନ୍ତି, ୟା ଭିତରେ କିଛି ରହସ୍ୟ ରହୁଛି, ଯେଉଁଟାକି ଆମେ ଶୁଣୁଛୁ ବର୍ତ୍ତମାନ ଇସ୍କନକୁ ଦିଆଯାଇଛି ସେ ମନ୍ଦିର। ଆଚ୍ଛା, ଇସ୍କନଙ୍କର କିଛି ମନମାନି ଜିନିଷ ରହୁଛି, କାହିଁକିନା ସେମାନେ ବାରମ୍ବାର ରଥଯାତ୍ରା ବାହାର କରୁଛନ୍ତି, ଅଦିନରେ ରଥଯାତ୍ରା କରୁଛନ୍ତି। ସେ ଭିତରେ ପାଇଁ ଏଇ ବିବାଦ ବି ବର୍ତ୍ତମାନ ସୁଦ୍ଧା ଥମିନି। ତେଣୁକରି ପୁଣି ଆହୁରି ଗୋଟିଏ ସେ ମାନେ ଇସ୍କନ ମନ୍ଦିରକୁ ନେଇ ସାରିଲା ପରେ ତାକୁ ପୁଣି ଆଜି ଧାମ ବୋଲି ପୁଣି ସେମାନେ କରିଛନ୍ତି। ତେଣୁକରି ଯାହା ବି ହଉ, ଏଇଟା ଧାମରୁ ସେମାନେ ନିବୃତ୍ତ ରହିବା ଦରକାର। ଏବଂ ଯୋଉଠି ଜଗତଗୁରୁ ମାନେ ଯୋଶୀମଠ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଏମାନେ ସବୁ କହିସାରିଲେଣି ଧାମ ଗୋଟିଏ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ସେ ସମ୍ମାନ ଦେଇକି ସେ ଚିଠିର ଗୁରୁତ୍ୱ ବୁଝିକିରି ଶାସ୍ତ୍ର ବିଧି ଅନୁସାରେ ଗୋଟିଏ ଧାମ ରହୁ। ଆମେ ମମତା ଦିଦି ଏହା ଦେହରୁ ଯେମିତି ହେଲେ ଓହରି ଯାଆନ୍ତୁ, ଓହରିକିରି ଯେଉଁଠି ଗୋଟିଏ ଧାମ ଏବଂ ସେଠି ଜଗନ୍ନାଥ ମନ୍ଦିର କରନ୍ତୁ ଏବଂ ସେଠି ଦର୍ଶନୀୟ ଜାଗା, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ସମସ୍ତେ ଯିବେ, ଦର୍ଶନ କରିବେ, ସବୁ କରିବେ, କିନ୍ତୁ ଧାମରୁ ସେମାନେ ନିବୃତ୍ତ ରହିବା ନିହାତି ଦରକାର।
ସମସ୍ତେ ଅନୁରୋଧ କଲେଣି, ଆମର ଗଜପତି ମହାରାଜ ଅନୁରୋଧ କରୁଛନ୍ତି, ଓଡ଼ିଶାବାସୀ ଅନୁରୋଧ କରୁଛନ୍ତି, ଆମର ତଥା ମୁଖ୍ୟମନ୍ତ୍ରୀ ଯେ ଯେଉଁ ପରିପକ୍ୱତା ପ୍ରକାଶ କରିଛନ୍ତି ଯେ ସେ ମଧ୍ୟ ଚିଠି ଲେଖିକିରି ଅନୁରୋଧ କରିଛନ୍ତି, ନାଇଁ ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ। ତା ସତ୍ତ୍ୱେ ସେ କ'ଣ କରୁଛନ୍ତି ଦେଖିବାକୁ ବାକି ରହିଲା। ଗଲା କାଲି ଯାଏଁ ଯେତେବେଳେ ଆମର ଗଜପତି ମହାରାଜ ଅନୁରୋଧ କଲେ ନାଇଁ ଧାମ ହୋଇପାରିବନି, ତା ସତ୍ତ୍ୱେ ସେ ଆହୁରି ଧୃଷ୍ଟତା ପ୍ରଦର୍ଶନ କରିଛନ୍ତି। କହୁଛନ୍ତି ନାହିଁ, ତାଙ୍କର ମେଦିନୀପୁର ଜିଲ୍ଲାରେ ସେ କହୁଛନ୍ତି ନାଇଁ ଆମେ ଧାମଟାକୁ ପୁଣି ମେଣ୍ଟେନ୍ କରିବୁ, ରଖିବୁ, ଆମେ ଲିଭେଇବୁ ନାହିଁ। ଏଇ ଯେଉଁ ଜିନିଷ କହୁଛନ୍ତି, ତା ସହିତ ଏବେ ଆହୁରି ଗୋଟିଏ ନୂଆ ଜିନିଷ ବାହାରିଲାଣି। ସେ କହୁଛନ୍ତି ଆମେ ତାଙ୍କୁ କହିଲୁ କାଠ ଚୋରି କରିଛନ୍ତି। ଲିମ୍ବ କାଠ କଲିକତାରେ ବହୁତ ଅଛି, ଆମେ ମନା କରୁନୁ, କିନ୍ତୁ ଦାରୁ ହେବା କଲେ ଯେଉଁ ଲକ୍ଷଣ ଦରକାର, ଯେଉଁ ପ୍ରମାଣ ଦରକାର, ଯେଉଁ ଭଗବାନଙ୍କର ଠାକୁରାଣୀଙ୍କର ଆଦେଶ, ମଙ୍ଗଳାଙ୍କର ଆଦେଶ ଦରକାର, ସେସବୁ ଦରକାର, ସେସବୁ ଗୁଡ଼ାକ ହେଇନାହିଁ। ତେଣୁ ଦାରୁ ଆଉ ଲିମ୍ବ କାଠ ଭିତରେ ମଧ୍ୟ ପ୍ରଭାବ ରହିଛି। ତେଣୁ ସେଥିପାଇଁ କେହି ଦୋଷ ଦେଉନାହାନ୍ତି, ସେ ଯାହା ହେଉଛି ହେଉଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେଉଁ ଧାମ ପୁରୀ ଧାମ ଆମ ଭାରତର ଗୋଟେ ଶ୍ରେଷ୍ଠ ଧାମ। ତେଣୁ ଏଇ ଧାମର ଗୋଟେ ବିକଳ୍ପ ଖୋଜାଯାଇ ନପାରେ। କୌଣସି ବ୍ୟକ୍ତିଗତ ଏହାକୁ ବ୍ୟକ୍ତି ବିଶେଷ ଏହାକୁ ସୃଷ୍ଟି କରି ଆଉ ଗୋଟେ ନୂଆ ଧାମ ସୃଷ୍ଟି କରିପାରିବେନି। ଏହାକୁ ଗୋଟେ ଧାମର ଗୋଟେ ବିକଳ୍ପ ବୋଲି ଭାବିବା ଉଚିତ ନୁହଁ।
ସରକାରଙ୍କ ତରଫରୁ ଗୋଟେ ବଡ଼ ନିଷ୍ପତ୍ତି ଆଜି ନେଇ ରାଜ୍ୟ ସରକାର ୱେଷ୍ଟବେଙ୍ଗଲକୁ ଲେଖିଛନ୍ତି ଏବଂ ୱେଷ୍ଟବେଙ୍ଗଲ ସିଏମ୍ ମମତା ବାନାର୍ଜୀକୁ ସେ ଲେଖିଛନ୍ତି। ତେଣୁକରି ଦେଖାଯାଉ ବର୍ତ୍ତମାନ ତାଙ୍କର କ'ଣ ରିଆକ୍ସନ ଆସୁଛି, କାହିଁକିନା ଆମ ରାଜ୍ୟ ସରକାର ପ୍ରଥମ ଥର ପାଇଁ ସ୍ପଷ୍ଟ ଭାବରେ ଲେଖିଛନ୍ତି ଏହା କେବେ ବି ସମ୍ଭବ ନୁହଁ। କାଲି ଗଜପତି ମହାରାଜ ଯିଏକି ମହାପ୍ରଭୁଙ୍କର ଆଦ୍ୟ ସେବକ ଏବଂ ଶ୍ରୀମନ୍ଦିରର ପରିଚାଳନା କମିଟିର ପରମାନେଣ୍ଟ ଚେୟାରମ୍ୟାନ, ସେ ମୁକ୍ତିମଣ୍ଡପ ସହିତ ଆଲୋଚନା କରି ସ୍ପଷ୍ଟ ଭାବରେ ଲେଖିଛନ୍ତି ଏହା କେବେ ବି ହେଲେ ସମ୍ଭବ ନୁହଁ ଜଗନ୍ନାଥ ଧାମ ଆଉ ଗୋଟିଏ ଧାମ ବୋଲି ଲେଖିବା ପାଇଁ, ଜଗନ୍ନାଥ ଧାମ ଲେଖିବା ପାଇଁ। ତେଣୁକରି ମୁଁ ଆଶା କରୁଛି ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ସିଏମ୍କୁ ଲେଖିଛନ୍ତି, ତେଣୁକରି ବର୍ତ୍ତମାନ ସେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଦେଖାଯିବ। କିନ୍ତୁ ଏକୁ କେବେ ବି ହେଲେ ଆମେ ଗ୍ରହଣ କରିବୁ ନାହିଁ ଯେଉଁ ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ସରକାରଙ୍କ ତରଫରୁ ଜଗନ୍ନାଥ ଧାମର ନାମକୁ ନ ହଟେଇଛନ୍ତି।